ରସାତଳ ଓ ପାତାଳର କଥା। ନାରାୟଣ କହିଲେ, ଶୁଣ ହେ ବିହିବାଳା, ସୁତଳ ଅଧୋଭାଗ ଅଛି ତଳାତଳ। ତ୍ରିପୁରା ଅଧୀଶ୍ୱରୀ ସେ ମୟସୁର, ସେ ପୁରରେ ହୋଇଛନ୍ତି ଜାଣ ଅଧୀଶ୍ୱର। ତ୍ରିପୁରାର ପର ତ୍ରିପୁରା ଶୁଭକର, ପୁତ୍ର କ୍ରୟ ଦଗ୍ଧ କରି ଏହାଙ୍କର। ବିରୂପାକ୍ଷ ସୁରକ୍ଷା କରନ୍ତି ଏହାଙ୍କୁ, ମହାଦେବଙ୍କର ଏହି ଲଭି ପ୍ରସାଦକୁ। ଅତୁଲ୍ୟ ରାଜା ଶୁକ କରୁଛନ୍ତି ଭୋଗ, ତଳାତଳ ସାମ୍ରାଜ୍ୟରେ ମୟା ମହାଭାଗ। ନାନାମୟ ପ୍ରକାଶରେ ଅଟନ୍ତି ନିପୁଣ, ମାୟାବୀମାନଙ୍କର ମଧ୍ୟରେ ପ୍ରବୀଣ। ମୟା ଦୈତ୍ୟବରଙ୍କୁ ଭୟଙ୍କର ଦୈତ୍ୟ, ନିଜ କାର୍ଯ୍ୟ ସିଦ୍ଧି ପୂଜନ୍ତି ସନ୍ତତ। ଏ ତଳାତଳ ତଳେ ଅଛି ମହାତଳ, ସୁବିଖ୍ୟାତ ହୋଇନ ତେଜରେ କେବଳ। ସେଇଠାରେ ସର୍ବଦା କ୍ରୋଧ ପରାୟଣ, ଘର କରି ନେଇ ଅଛନ୍ତି କ୍ରାଦକେୟଗଣ। ଏଇମାନଙ୍କ ମଧ୍ୟରେ ବହୁ ଫଣାଧାରୀ ମାନଙ୍କର ନାମ ମାନ ଶୁଣ ତ ପଚାରି। କୁହୁକ ତକ୍ଷକ ଯେ ସୁଷେଣ କାଳୀୟ, ଅଧିକ ବଳଶାଳୀ ସୁବୃହତ କାୟ। ଏହି କ୍ରୂର ପ୍ରକୃତି ନାଗବର ଗଣ, ଦେଖିଦେଲେ ଗରୁଡ଼ ଲଭନ୍ତି କଷଣ। ନିଜ ନିଜ ଭାର୍ଯ୍ୟା ଅମ୍ବୁଜ ବନ୍ଧୁଜନ, ପରିବୃତ ହୋଇ ନ ଥାନ୍ତି ସୁମନ। ମଦମତ ହୋଇନ ବିବିଧ ବିଳାସ, ଖେଳା ନୀଳା କରନ୍ତି ସର୍ବରି ଦିବସ। ମହାତଳ ତଳରେ ଅଛନ୍ତି ରସାତଳ, ସେଇଠାରେ ଅଛନ୍ତି ଦାନବ ସଂକୁଳ। ଦାନବ ଦୈତ୍ୟମଣି ନାମକ ଅସୁର, ବାସ କରି ଅଛନ୍ତି ତହିଁ ମନୋହର। ହିରଣ୍ୟପୁରବାସୀ ନିବାତ କବଜ ନାମଧେୟ ଅନୁସାର ମାନେ ଅସୁରମାନେ ମନେ ପାଞ୍ଚ ସୁର ନିତ୍ୟ ଶତ୍ରୁ କାଳ ଏ ନାମକ ଅଛନ୍ତି ସାହସୀ ଅସୁର ଅନେକ। ହେଲେ ହେ ବଳବାନ ଶ୍ରୀହରି ତେଜ ହତବଳ ହୋଇ ସେଇମାନେ ନିଜେ ଗର୍ଭ ଏହି ପରାଏ ଏହି ରସାତଳେ ରହିଥାନ୍ତି ନିବାସ କରି ସଦାକାଳେ। ଇନ୍ଦ୍ରଦୂତୀ ସରମା ମନ୍ତ୍ର ଉଚ୍ଚାରଣେ ତାଡ଼ନ୍ତି ହୋଇଥିଲେ ଯେଉଁ ଦୈତ୍ୟମାନେ, ସେମାନେ ତହିଁ ଯାଇ କରିଛନ୍ତି ବାସ। ଏଥୁ ଅନ୍ତେ ଶୁଣ ହେ ବିହିଙ୍କର ଶିଷ୍ୟ, ରସାତଳ ତଳରେ ଅଛଇ ପାତାଳ, ତହିଁ ଅଛି ବାସୁକୀ ନାଗଙ୍କର ପାଳ। ଶଙ୍ଖ ଶ୍ଵେତ କୁଳିକ ଧନଞ୍ଜୟ ପୁଣି, ମହାଶଙ୍ଖ ଧୃତରାଷ୍ଟ୍ର ଯେ ସର୍ପମଣି। ଶଙ୍ଖଚୂଡ଼ା କମ୍ବଳ ନାଗ ଅଶ୍ୱତର, ଦେବଦତ୍ତ ଅଛନ୍ତି ସରପଞ୍ଚଙ୍କ ବର। ମହତ କୋପି ପୁଣି ବିଶାଳ ଆକୃତି, ତୀକ୍ଷ୍ଣ ବିଷ ସରପେ ବାସ କରିଛନ୍ତି। କାହାର ପଞ୍ଚଫଣା, କାହାର ସପ୍ତଫଣା, କାହାର ଦଶ ଫଣା, କାହାର ଶତ ଫଣା। ସେ ହେ ହଜାର ଫେଣା ହୋଇ ବିଭୂଷିତ, ଫଣାମଣି ଜଳରେ କେହି ଦୀପ୍ତିମନ୍ତ। ସେ ରତ୍ନ କରିଣରେ ପାତାଳ ଅନ୍ଧକାର ଦୂର ହୁଏ ଦୂରକୁ ଆହେ ମୁନିବର। ସରବଦା କ୍ରୋଧରେ ହୁଅନ୍ତି ତନ୍ମୟ, ବିଷଧର କରନ୍ତି ବିଷ ଉଦ୍ଗାରଣ। ପାତାଳର 30 ଯୋଜନ ଅନ୍ତରରେ ସେ ନାରଦ ଦେବର୍ଷି ତା ମୂଳ ଦେଶରେ। ଅନନ୍ତ ନାମରେ ଭଗବାନଙ୍କର ତାମସୀ କଳାସୁରରେ ପୂଜିତ ହୁଅନ୍ତି ବିଶେଷ। ଅହଂ ହୋଇ ଜାଣନ୍ତି ଯାକୁ ଭକ୍ତଗଣ, ସେ ଦର୍ଶକ ଦୃଶ୍ୟର ପୁଣି ସଂକର୍ଷଣ। ସାମ୍ରାଜ୍ୟ ସାମ୍ୟକ ଆକର୍ଷଣ କରିବାରୁ ଯେହିଁ ସଂକର୍ଷଣ ବୋଲାଅ ଅଛଟି ସେହି। ସହସ୍ର ଶିର ହୋଇ ଅନନ୍ତ ମୂର୍ତ୍ତିରେ ବିଜୟ କରି ତହିଁ ଅନନ୍ତ ରୂପରେ। ସର୍ପରେ ସର୍ପଟିଟି ରହିଥିବା ପରି ସ୍ୱଶିରେ ଧରିଅଛି ସେ ଧରଣୀ ହରି। ପ୍ରଳୟରେ ଚରାଚର ସଂହାର କାରଣରେ ଅଭିଳାଷ କରିଲେ ତହିଁ ବିଭୁ ସ୍ୱମନେ।
ଭୂ ମଧ୍ୟମରେ 11 ନିଜ ମୂର୍ତ୍ତି ପରି ସଂକର୍ଷଣ ନାମ ଶୋଭା ବିହି କରି। ତ୍ରିନୟନ ମହତ ରୁଦ୍ର ଯେ ଉତ୍ପନ୍ନ ହୋଇଥିଲେ ଯେଇଟି ଶୁଣ ଋଷିରାଣ। ମହତ ବଳଶାଳୀ ସେହି ରୁଦ୍ରମାନେ ସର୍ବଭୂତ ସଂହାର କରିବାର କାରଣେ ଶିକ୍ଷାତ୍ରୀ ସଂଯୁକ୍ତ ଶୂଳମାନ ଧରି ପରକାଶ ହୋଇଲେ ହୋଇନଥିଲେ ସେହିପରି। ଯାହାଙ୍କର ଚରଣ କମଳ ଯୁଗଳରେ ଅତିଶୟ ନିର୍ମଳ ସୁଖ ସୁନଖ ମଣ୍ଡଳରେ ନାଗରାଜାଙ୍କର ଫଣାସ୍ଥିତ ମଣି ପ୍ରତିବିମ୍ବେ ଶୋଭିତ ହେଉଅଛି ପୁଣି ଭକ୍ତଙ୍କର ସହିତ ମିଳି ସେହିମାନେ ଅତ୍ୟନ୍ତିତ ଭକ୍ତିରେ ସେ ମୁନି ସୁମନେ ଅବନତ ମସ୍ତରେ ଯାହାଙ୍କ ବନ୍ଦନା କରୁଛନ୍ତି ସର୍ବଦା ହେ ମହାମନା। ଯାହାଙ୍କର ଗଣ୍ଡିସ୍ଥଳ କୁଣ୍ଡଳ ମାଣିକ୍ୟ ପ୍ରଭାବରେ ଶୋଭାବନ୍ତ ଅଟନ୍ତି ଅଧିକ। ସବୁଠାରୁ ସୁନ୍ଦର ସ୍ୱମୁଖ ମଣ୍ଡଳ ଭାବି ଯେ ଚାହିଁଛନ୍ତି ସର୍ବଦା କେବଳ। ଯାହାଙ୍କ ମନୋହର ଶରୀର ସୁକାନ୍ତି ସ୍ଫୂର୍ତ୍ତି ପାଉଅଛନ୍ତି ଯତି ତତି ପତି। ସୁନ୍ଦର ଶୁଭମୟ ବିସ୍ତାର ମନୋହର ବହୁ ଦଣ୍ଡ ସମୂହ ଶୋଭା ଯାହାଙ୍କର। ଚନ୍ଦନ ଯେ ଅଗୁର କୁକୁମାଦି ପଙ୍କେ ସୁନ୍ଦର ଦିଶୁଥାଏ ଯାହାଙ୍କର ଅଙ୍କେ। ନାଗରାଜ କୁମାରୀ ଗଣ ଯାହାଙ୍କର ଚର୍ମ ସ୍ପର୍ଶ କାମରେ ହୋଇଣ ଆତୁର। ବଶୀଭୂତ ହୋଇଣ ଅନୁରାଗ ମଦେ ଉନ୍ମତ୍ତରେ ନୟନ ବୁଲାଇ ସାନନ୍ଦେ। ସ୍ୱ ଅଭୀଷ୍ଟ ମଙ୍ଗଳ ହୋଇ ଅଭିଳାଷୀ ନିରନ୍ତର ସୁନ୍ଦର ମନ୍ଦ ମନ୍ଦ ହସି। ସଲ୍ଲଜ୍ଜରେ ଈକ୍ଷଣ କରନ୍ତି କ୍ଷେପଣ ଏ ଅନନ୍ତ ମହତ ବଳଶାଳୀ ପୁଣ। ଅନନ୍ତ ଗୁଣଙ୍କର ଯେହିଁ ଅକୁପାର ତେଜସ୍ୱୀ ସତ୍ୱ ଗୁଣଙ୍କର ଯେ ଆଧାର। ସେହି ଆଦି ପୁରୁଷ ଭଗବାନ ହରି ସକଳ ଲୋକଙ୍କର ଶୁଭାବାଞ୍ଛା କରି। କ୍ରୋଧ ଆଦି ସଂହାରୀ ଯେ ଅନନ୍ତ ଦେବ ଦେବଙ୍କର ପୂଜା ପାଇ କରିଛନ୍ତି ଠାବ। ବିଦ୍ୟାଧର ଅସୁର ସୁର ଗନ୍ଧର୍ବର ନିତ୍ୟ ଧ୍ୟାନ କରନ୍ତି ନାଗ ସିଦ୍ଧି ଭାବେ। ହେ ନାରଦ, ତାହାଙ୍କୁ ଚକ୍ଷୁ ଅବିରତ ମଦମତରେ ଉନ୍ମତ୍ତ ବିହୁଳ ଅତ୍ୟନ୍ତ। ଗଳା ଦେଶେ ଗଳାଇ ବୈଜୟନ୍ତୀ ମାଳା ଭୋଳା ହୋଇ ପ୍ରେମରେ କରି ଚାରୁ ଲୀଳା। ବାକ୍ୟରୂପ ଅମୃତ କରି ବରଷଣ ତୋଷନ୍ତି ସୁମନସ ପରିଷଦ ଗଣ। ତାହାଙ୍କର ଏ କଣ୍ଠ ସ୍ଥିତ ତୁଳସୀ ମାଳା ହୋଇଥାନ୍ତି ଅମ୍ଳନ ନୂତନ ନିର୍ମଳା। ମଦମତ ହୋଇନ ତହିଁ ଥାଳି ଆଳି ଅଳି କଲା ପରାଏ କରୁଥାଏ କେଳି। ସର୍ବଦା କରନ୍ତି ମଧୁର ଝଙ୍କାର ଆହା କେତେ ସୌଭାଗ୍ୟ ଅଟେ ତାହାଙ୍କର। ସେ ଅଭବ୍ୟ ସ୍ୱରୂପ ହରିଦେବ ହୀନ ନୀଳବର୍ଣ୍ଣ ବସନ କରି ପରିଧାନ। ଗୋଟିଏ କୁଣ୍ଡଳରେ ସ୍ୱଗଣ୍ଡଳ ମଣ୍ଡଳ ମଣ୍ଡିଛନ୍ତି ହୋଇଣ ଶୋଭା ଖଣ୍ଡଳ। ସୁହଳ କକୁଦର ଉପରଟି ପୁଣି ସ୍ଥଳବାହୁ ଦଣ୍ଡକୁ କରି ସଂସ୍ଥାପନ। ସ୍ଥିର ଭାବେ ଅଛନ୍ତି ସ୍ଥିରଙ୍କର ବର ସ୍ଥିର ମନେ ଶୁଣ ହେ ଯତି ତପସାର। ସୁରେଶ କରି ଐରାବତ ଯେଉଁପରି ଶୋଭା ଦିଶେ କାଞ୍ଚନ କାଞ୍ଚି ବିହି କରି। ସେହିପରି ସେଇଟି କାଞ୍ଚନ କାଞ୍ଚରେ ସୁସଞ୍ଚ ଦିଶୁଛନ୍ତି ନଟିବ ମଞ୍ଚରେ। ଏହିପରି ନୀଳାମୟ ଦେବଗଣକୁ ତହିଁ ଥିବାରୁ ବର୍ଣ୍ଣୁଅଛି ତାହାଙ୍କ ଭକ୍ତ ସେହି। ଏଇଟାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଅଷ୍ଟମ ସ୍କନ୍ଧର ତଳାତଳ ଆଦି ସଂସ୍ଥାରେ ବର୍ଣ୍ଣନା। 20 ଅଧ୍ୟାୟ ହୋଇଲା ସମାପନ। ଜୟ ଜୟ ଅନନ୍ତ ମୂରତି ଅନନ୍ତ ଅନ୍ତର୍ଯାମୀ ତୁମେ କେ ଜାଣିବ ଅନ୍ତ। ଅନ୍ତର ଦର ମୋର କରାଅ ଅନ୍ତର ଅନ୍ତରାୟ ହେ ହରି ହରି ନିରନ୍ତର। ଅନ୍ତରରୁ ମୋହର ନୁହେଁ ଅନ୍ତରିତ ଅନ୍ତରୀକ୍ଷ ମହିମା ହେଉ ହୋଇଛି ପୂରିତ, ଅନ୍ତିମରେ ମତେ ରଖ ସ୍ୱ ଅନ୍ତିକ। ଅନ୍ତର୍ଯାମୀ ବୋଲି ବାଲାଜୀ ନିତ୍ୟ ଡାକେ।